କଂସ ଭୂମିକାରେ ଅଭିନୟ କରୁଛ, କେନ୍ ମହାରାଜାଙ୍କ ରୋଲ ତମକୁ ବେଶୀ ଭଲ ଲାଗ୍ସି?
ହେଲା, ଗୋଟେ ଛାତ୍ରକେ ଗଢ଼ବାର୍ ଲାଗି ଚାରିଟା ଜିନିଷ ବହୁତ ଆବଶ୍ୟକ ହେସି।
ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର ଗୋଟେ ନୂଆ ଭିଡ଼ିଓ ନେଇକେ। ଆଜି ଚାଲୁନ୍ ଯିମା ଜଣେ ଭାଇଙ୍କର ସାଙ୍ଗେ ଭେଟ ପଡ଼ମା, ଯେ କି ଇହାଦିନେ ପଢ଼ୁଛନ୍, ପଢ଼ା ସାଙ୍ଗେ ସାଙ୍ଗେ ସେ ଅଭିନୟ ବି କରସନ୍, ବହୁତ ସୁନ୍ଦର ଅଭିନୟ କରସନ୍। ଆଉ ଯେତେବେଲେ ମେଟ୍ରିକ ପରୀକ୍ଷା ଦେଇଥିଲେ, ଭଟଲି ବ୍ଲକରେ ଟପ୍ପର ହେଇଥିଲେ। ତ ସେ କେନ୍ଥି ଟପ୍ପର ହେଇପାରିଥିଲେ, ତାଙ୍କର ପଢ଼ା କେନ୍ତା କେନ୍ତା ପଢ଼ୁଥିଲେ, ଯାର ଦ୍ୱାରା ସେ ଟପ୍ପର ହେଇପାରିଲେ, ସେ ବିଷୟରେ ବି ଚାଲୁନ୍ ତାକର୍ନୁ ଜାଣମା। ଆଉ ଅଭିନୟର ପ୍ରେରଣା ବି କାହାନ ପାଇଲେ, ସବୁ କିଛି ଆଜିର ଭିଡ଼ିଓରେ ଜାଣମା। ତ ଚାଲୁନ୍ ଯିମା, ସେ ଭାଇଙ୍କର ସାଙ୍ଗେ ଭେଟ ପଡ଼ମା। ତ ଭାଇଙ୍କୁ ପ୍ରଥମେ ଆମର ଚ୍ୟାନେଲକେ ସ୍ୱାଗତ ଜଣାଉଛୁ।
ସ୍ୱାଗତ ଏ ନିରଞ୍ଜନ ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ସମସ୍ତଙ୍କୁ ପ୍ରଥମ ମୋର ଜୁହାର।
ତ ପହିଲା ଟିକେ ପରିଚୟ ଦେମା ଦର୍ଶକମାନଙ୍କୁ।
ହଁ ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ଦଧିବାମନ ଠାକୁର, ଗ୍ରାମ ଭଟଲି। ପିତା ନବକିଶୋର ଠାକୁର ଜଣେ ଖବରକାଗଜ ବିକ୍ରେତା ସହିତ ଜଣେ ସାମ୍ବାଦିକ, ତା ସହିତ ଜଣେ ମଞ୍ଚ କଳାକାର ହୋଇକରି ଜଣେ କୃଷ୍ଣଗୁରୁ କଳାକାର, ଗାୟକ, ତା ସାଙ୍ଗେ ପ୍ରତ୍ୟେକ ନାଟକ, ପ୍ରତ୍ୟେକ ଅଭିନୟ ମଞ୍ଚ ଜଣେ ପ୍ଲେବ୍ୟାକ୍ ସିଙ୍ଗରର ବି ରୋଲ୍ ଅଭିନୟ କରସନ୍। ତାପରେ ମାତା ଯଶୋବନ୍ତୀ ଠାକୁର ଜଣେ ଗୃହିଣୀ, ଆଉ ଭାଇ ସ୍ୱାଧୀନ ଠାକୁର, ସେ ବର୍ତ୍ତମାନ ସାଣ୍ଡିଲ୍ୟ କଲେଜରେ +2ରେ ସାଇନ୍ସରେ ଅଧ୍ୟୟନରତ ଅଛନ୍ତି।
ଆଚ୍ଛା, ବେଲେ ତମେ ପଢ଼ାପଢ଼ିଟା କେନୁ କରୁଥିଲ?
ଆଜ୍ଞା, ମୋର୍ ପ୍ରାରମ୍ଭରୁ ବୋଧ ତ ଦୀର୍ଘ 12 ବର୍ଷ ହେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିରେ। ସେନୁ ମୁଇଁ ଦଶମ ପାସ୍ କଲି, 91% ପ୍ରତିଶତ ରଖିକରି ଭଟଲି ବ୍ଲକ୍ ଟପ୍ପର୍ ହେଲି। ତାରପରେ ଏଇଟା ମୁଇଁ 2020 ପାସ୍ ଆଉଟ୍ ହେଲି।
କେନ୍ ଇୟର୍ ଏଇଟା? 2020ରେ?
ହଁ, ଦଶମ।
ବେଲେ ବ୍ଲକ୍ ଟପ୍ପର ହେଇଥିଲ?
ହଁ, ବ୍ଲକ୍ ଟପ୍ପର୍ ହେଇଥିଲି।
ହଁ।
ଆଉ ତାରପରେ 2021 ସାଲେ +2 Newton Higher Secondary School of Science, Sambalpur ସାଇନ୍ସରେ ନାଁ ଲେଖିଥିଲି। ସେଥିରେ ମଧ୍ୟ 2022 ସାଲେ 92% ମାର୍କ ରଖିକରି ସେନୁ ବି ଭଲ ପରସେଣ୍ଟ ରଖିକରି ପାସ୍ କରିଥିଲି।
+2ରେ ବି 92%?
ହଁ, +2ରେ।
ସାଇନ୍ସରେ?
92%, ହଁ, ସାଇନ୍ସରେ।
ସେଟା ବି ଭଟଲି।
ଯେନ୍ତା ବି ହଉ, ସାଇନ୍ସ ଭଳିଆ ସବଜେକ୍ଟ 92% ରଖବାଟା ବି ବହୁତ ବଡ଼ କଥା ହେ।
ଆଜ୍ଞା, ହଁ।
ଆଉ ଇନୁ ଯେନ୍ ଭଟଲି ଇନୁ ଯେନ୍ ଟପ୍ପର ହେଇଥିଲ, ବ୍ଲକ୍ ଟପ୍ପର, କିଛି ସମ୍ମାନିତ କରାହେଇଥିଲା କିଛି?
ହଁ, ବ୍ଲକ୍ ଟପ୍ପର୍ ସମ୍ମାନିତ କରିଥିଲେ।
ଆଚ୍ଛା, ବେଲେ ଆମର ଇନୁ ଚ୍ୟାନେଲରେ ବହୁତ ଷ୍ଟୁଡେଣ୍ଟ ମାନେ ବି ଜଡ଼ିତ ଅଛନ୍।
ଆଜ୍ଞା, ହଁ।
କେନ୍ ହିସାବେ ତାମାନେ ଜଣେ ପଢ଼ଲେ ଭଲ ତମର ମିତାଲ ଟପ୍ପର ହେଇପାରବା?
ଶୁଣୁନ, ସବୁଥିରୁ ବଡ଼ କଥା ହେଲା ଗୋଟେ ଛାତ୍ରକେ ଗଢ଼ବାର୍ ଲାଗି ଚାରିଟା ଜିନିଷ ବହୁତ ଆବଶ୍ୟକ ହେସି।
କ୍ୟାମେରା ଦେଖ।
ସେଟା ଆମର ଗୁରୁମା ଏଠି କହିଥିଲେ। ପ୍ରଥମ ଜିନିଷ ହେଲା ବାପା ମାର ଆଶୀର୍ବାଦ, ପହଲା କଥା ହେଲା। ଦୁଇ ନମ୍ବର ହେଲା ତାର ପରିବେଶରେ, କେନ୍ ପରିବେଶରେ ପଢୁଛି, କେନ୍ତା କରି ପଢୁଛି, କେନ୍ ୱେରେ ପଢୁଛି, ପରିବେଶ ପ୍ରତି ବି ଗୋଟେ ଆକୃଷ୍ଟ ମନୋଭାବଟେ ହେସି। ତିନି ନମ୍ବର କଥା ହେଲା ଗୁରୁ ପ୍ରତି ସେ କେତେ ସମ୍ମାନ ଦଉଛି, କେତେ ଭକ୍ତି ଦଉଛି, ଗୁରୁ ପ୍ରତି ସେ କେନ୍ତା ପଢଉଛି, କେନ୍ ୱେରେ ପଢୁଛି, ରେଗୁଲାର କ୍ଲାସ୍ ଯାଉଛି କି ନାଇଁ, ଆଟେଣ୍ଡ କରୁଛି କି ନାଇଁ, ସେଟା ବି ଗୋଟେ ବଡ଼ ଫ୍ୟାକ୍ଟର ହେ। ଚାରି ନମ୍ବର ହେଲା ସବୁଠୁ ଗୋଟେ ଅଦୃଶ୍ୟ ଶକ୍ତି ଗୋଟେ ରହିସି, ଯେନ୍ଟାକି ସାର୍ ମାନେ ସବୁବେଳେ କହିଥିଲେ, ଭଗବାନ ଉପରେ ଭରସା ରଖବାରଟା। ଇ ଚାରିଟା ଜିନିଷ ନାଇଁ ହେଲେ ଗୋଟେ ସଫଳତାର ମଞ୍ଚରେ ପାଇବାରଟା ବହୁତ କଷ୍ଟ ହେ ଗୋଟେ ଛାତ୍ର ପକ୍ଷେ। ଯେନ୍ଟାକି ମୁଇଁ ଛୁଆ ଦିନୁ ଇ ଜିନିଷ ମାନେ ଆପଣେଇ କରି ଆସିଥିଲି। ହେନ୍ତା ପରିବେଶ ବି ଆମର ଥିଲା, ହେନ୍ତା ଗୋଟେ ହେନ୍ତା ପରିବେଶ ପଢ଼ା ପ୍ରତି ଗୋଟେ ହେନ୍ତା ପରିବେଶ, ଆଧ୍ୟାତ୍ମିକ ପରିବେଶ, ଭଲ ପ୍ରେରଣା ମିଳିଥିଲା। ସେଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଇ ଜିନିଷ ମାନକେ ଆଇବାର୍ ଲାଗି।
ବେଲେ ଶିଶୁ ମନ୍ଦିରରେ ପଢୁଥିଲା, ଟ୍ୟୁସନ୍ ବି କରୁଥିଲ କି କେନ୍ତା?
ହଁ, ଶିଶୁ ମନ୍ଦିରରେ ପଢୁଥିଲା, ଟ୍ୟୁସନ୍ ମାତ୍ର ମୁଇଁ ଥରେ ଯାଏ, ସକାଳୁ 7ରୁ 9। ତାରପରେ ସ୍କୁଲର 10ରୁ 4, 10ରୁ 4। ତାରପରେ ଘରେ ଆସିକରି 6 ବଜେନୁ 12 ବଜେ ତକ କଣ୍ଟିନ୍ୟୁ ଚାଲେ ଏଇଟା ପଢ଼ା।
ନିଜେ?
ହଁ, ନିଜର ମେହନତ ସେଟା ଥିଲା।
ଆଉ ମୁଇଁ ଦେଖିଛେଁ ଅଧା ଲୋକ କାଣା କରସନ୍ ନା, ଛୁଆମାନଙ୍କୁ ତାମାନେ ଭଲ ରେଜଲ୍ଟ ଆନବା ବୋଲି ତିନିଟା ଚାରିଟା ଟ୍ୟୁସନ୍ ଦେସନ୍।
ହଁ।
ମ୍ୟାଥ୍ ଟିଚର ଗୁଟେ, ସାଇନ୍ସ ଟିଚର ଗୁଟେ, ଇଂଲିଶ ଟିଚର ଗୁଟେ, ଆଉ ବି ଏନ୍ତା ବିଭିନ୍ନ ସବଜେକ୍ଟର ପାର ଟିଚର। ବେଲେ ହେନ୍ତାଟା କରଲେ ଜଣେ ଛୁଆଟେ ଆଗକେ ବଢି ପାରବା କି କେନ୍ତା? ତମର ହିସାବେ କେନ୍ତା?
ମୋର୍ ମତରେ ଆଜ୍ଞା, ଛୁଆ ଉପରେ ଡିପେଣ୍ଡ କରୁଛି, ଟ୍ୟୁସନ୍ ଉପରେ ଡିପେଣ୍ଡ ନା କରେ। ସେ ଚାରିଟା ପାଞ୍ଚଟା ଟ୍ୟୁସନ୍ ଯାଉ, କିନ୍ତୁ ଛୁଆ ଧରେ ପାଇଁ ଲାଭ କାଣା ଅଛି? ଆଇଦର ଆପଣ ନିଜେ ପଢ଼ିକରି ନିଜେ ବି କରିପାରିବେ, ଆପଣ ଟ୍ୟୁସନ୍ ବି ନାଇଁ ଲାଗେ। କିନ୍ତୁ ଜଣେ ଆପଣ ଚାରିଟା ପାଞ୍ଚଟା ଟ୍ୟୁସନ୍ ଯାଉ, କିନ୍ତୁ ଘରେ ଯେତିକି ନିଜର ମେହନତ ସେଲ୍ଫ ଷ୍ଟଡି ନ ପାରିଲେ ସବୁ ବେକାର ହେ, ଯେତେ ଟ୍ୟୁସନ୍ ଯାଉ ସେଟା।
ନିଜେ ସେଲ୍ଫ ଷ୍ଟଡି କରି ନ ପାରୁଥିବ,
ଖାଲି ନିଜର ମେହନତ ଦରକାର ସବୁବେଳେ, ଆଉ ସତ୍ ୱେରେ ଦରକାର। ମେହନତ ବି ବହୁତ ପ୍ରକାର ଅଛି। ଠିକ ୱେର ମେହନତ ଅଛି, ଅସତ୍ ୱେର ମେହନତ ଅଛି। କିନ୍ତୁ ସବୁଥିରୁ ଭଲ ଆକ୍ଚୁଆଲି ମେହନତ ହେଲା ସତ୍ ୱେରେ, କେନ୍ତା କରି ଠିକ ୱେରେ, ଠିକ ଢଙ୍ଗରେ, ସେଟା ହଉଛେ ଆକ୍ଚୁଆଲି ମେହନତଟା ସେଟା।
ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ ତମେ ମେଟ୍ରିକ ଟାଇମରେ?
ମେଟ୍ରିକ ଟାଇମରେ ମୋର୍ ସ୍କୁଲ ଆଉ ଟ୍ୟୁସନ୍କେ ଛାଡ଼ି କରି 6 ଘଣ୍ଟା ହେଇଯାଏ।
ନିଜେ ନିଜେ
ନିଜେ ନିଜେ 6 ଘଣ୍ଟା ପରିଶ୍ରମ ହେଇଯାଏ। 6ରୁ ରାତି 12 ବଜେ ତକ ଏଇଟା।
ପ୍ରତିଦିନ ନାଇଁ?
ପ୍ରତିଦିନ, ହଁ।
ଆଉ ମନମାନି ପଢ଼ିଲେ ବି ତ ନା ହୁଏ ନା?
ହଁ, ମୋର ପ୍ରତିଦିନ 6ରୁ 12 ଘଣ୍ଟା ଫିକ୍ସ ଥାଏ। ବାକି ସବୁ କାମ ଧନ୍ଦା ଛାଡ଼ିକି 6ରୁ 12 ଘଣ୍ଟା ଫିକ୍ସ ଥାଏ, ପଢ଼ମି ପଢ଼ମି।
ତ ଜାଣିଲେ ଭାଇଙ୍କର ତାଙ୍କର ପଢ଼ା ବିଷୟରେ, ଆଉ ବହୁତ ମେହନତ କରିଥିଲେ ବୋଲିକରି ସେ ଆଜି ସ୍ତରରେ ଅଛନ୍, ଭଲ ରେଜଲ୍ଟ ବି ପାଇଛନ୍ ସେ ମେଟ୍ରିକରେ ବି ଆଉ +2ରେ ବି। ଆଉ ଇହାଦିନ ଏନ୍ତା ହେଲାନ ଯେ ଭଲ କ୍ୟାରିୟର ମାର୍କ ଯଦି ଭଲ ନା ରହେଲା, କେନ୍ସି କ୍ଷେତ୍ରରେ ଚାକିରିଟେ ପାଇବାଟା ମୁସ୍କିଲ ହେଇଯାଉଛି।
ପୁରା, ହଁ।
ନାଇଁ? ତ ଭାଇଙ୍କର ଆଉ ବି ଗୋଟେ କଲା ଅଛି ଯେନ୍ଟାକି ଅଭିନୟ, ଆପଣମାନଙ୍କୁ ଆଗରୁ କହିଛେଁ। ତ ଅଭିନୟ କ୍ଷେତ୍ରରେ କେଉଁ ଏଇଟା ରୁଚି ଆସିଲାନ?
ଶୁଣୁ, ପ୍ରଥମେ ପଢ଼ିଥିଲି ଶିଶୁ ମନ୍ଦିରରେ। ଶିଶୁ ମନ୍ଦିର ଗୋଟେ ଆଧ୍ୟାତ୍ମିକ ପରିବେଶ, ହଁ, ସାଂସ୍କୃତିକ ପରିବେଶରୁ ଆଧାରିତ।
ସରସ୍ୱତୀ ଶିଶୁ ମନ୍ଦିର।
2 ନମ୍ବର କଥା ହେଲା ତାର ସାଂସ୍କୃତିକ ବିଷୟ, ତାର ହିନ୍ଦୀ ବିଷୟ, ପୌରାଣିକ ବିଷୟ ଟିକେ ବେଶୀ ଧ୍ୟାନ ଦେସି। 3 ନମ୍ବର କଥା ହେଲା ଆମ ପୂର୍ବପୁରୁଷ ଚଲି ଆସିଛେ ସବୁ ଗୋଟେ କଲା ପ୍ରତି। ଆମ ପୂର୍ବର ସବ କଲା, ଆମ ବଂଶର ସବ କଲା, ସଂକ୍ରାନ୍ତ କଲା ଅଛି। ଯେନ୍ସି ବା କଣ ନାଟକ ହଉ, କୃଷ୍ଣଗୁରୁ ହଉ, ପାଲା ହଉ, ଯାଣ ବି କଲା ଅଛି ପୂର୍ବପୁରୁଷ, ଆପଣ ବାପା ମାନଙ୍କୁ ବି ପଚାରି ଦେଖିବେ ଅଛି। ବାପା ଜଣେ କୃଷ୍ଣଗୁରୁ ଗାୟକ, କୀର୍ତ୍ତନ ଗାୟକ, ମଞ୍ଚ କଳାକାର, ପ୍ଲେବ୍ୟାକ୍ ସିଙ୍ଗର ସବୁ। ସେଟା ଗୋଟେ ବେଡ ଫ୍ୟାକ୍ଟର, ଗୋଟେ ଆକୃଷ୍ଟ କରବାର୍ କେ, ଯେହେତୁ ଗୋଟେ ରକ୍ତ ରକ୍ତକୁ ଟାଣେ ବୋଲି ଗୋଟେ କଥାଟେ ଅଛି ନା, ସେଟା ଗୋଟେ ଅଛି। ତାରପରେ 7 କ୍ଲାସ୍ ମୁଇଁ ଯେତେବେଳେ ପଢୁଥିଲି, ହେନ୍ତା ଗୋଟେ ରୁଚିଟେ ହେଲା। ମୁଇଁ କାଣା କରେ, ବିଭିନ୍ନ ପୌରାଣିକ ଆଖ୍ୟା ଦିଏ ଟିଭି ସିରିଏଲ ମାନକେ, ରାମାନନ୍ଦ ସାଗର, ଆମର ରାମାୟଣ, ମହାଭାରତ, ବ୍ୟାସ ଚୋପଡ଼ା, ଶ୍ରୀକୃଷ୍ଣ, ଶନିଦେବ, ବିଭିନ୍ନ ପୌରାଣିକ ଆଖ୍ୟା ଦିଏ।
ଆଖ୍ୟା ଦିଆ ବୋଲେ?
ପୌରାଣିକ ସିରିଏଲ ମାନେ ଦିଏ, ସେଟା ଦେଖେ।
ଦେଖ।
ହଁ।
ଆଚ୍ଛା, ହଁ।
ତାରପରେ ଏଇ ସବୁ ମୂଳଦିନ ବି ସଂସ୍କୃତ ପଢ଼ି ଆଇଛୁ, ସବୁ ଅଛି। ଯେନ୍ଟା ନୂଆ ଜିନିଷ ଲାଗଲା, ମୁଇଁ ସବୁ ଲେଖିନିଏ ଡାଏରୀରେ। ଡାଏରୀରେ ଲେଖିନିଏ। ସବୁବେଳେ ଆମର ଗାଁନ ବି ନାଟକ ମାଟକ ହେସି।
ଗାଁଟା କେନେ?
ଇ ଭଟଲିରେ।
ଏ ଭଟଲି ଇନୁ?
ହଁ।
ଆଚ୍ଛା, ହଁ।
ଚଳନ ଯାତ୍ରା ହେସି ଦେଖେ। ମୁଇଁ କାଣା କରେ, ମହାରାଜଙ୍କ ଆକ୍ଟିଂ କେ ଦେଖେ, ମେନ୍ ରୋଲ କେ ଆକ୍ଟିଂ କେ ଦେଖେ, ସେ କେନ୍ତା କରୁଛେ କାଣା ନାଇଁ। ଆଉ ସେଟା ଆମେ ନିଜେ ଆସିକି ଘରେ ଘରେ ପ୍ରାକ୍ଟିସ କରେ।
ନିଜେ ସୁଖେ ସୁଖେ?
ହଁ, ନିଜେ ଶିଖେ। ଡାୟଲଗ ବି ମତେ କିଏ ନା ଦେଇ। ତାକର କ୍ୟାପଚର କରମି, ସେଟାକେ ମୁଇଁ ଆସିକି ନିଜେ ମୋଡିଫାଏ କରମି ସେ ଡାୟଲଗ ମାନଙ୍କୁ। ଆଉ ନିଜେ ବନାମି, ସେଟା କରମି। ତାପରେ ବାପାର ପ୍ରତି ଆକୃଷ୍ଟ ହେଲା। ବାପା ସାଙ୍ଗେ ଏନ୍ତା ସେନ୍ତା କଥା କହିଲେ, ବାପା କହିଲେ, ହଁ କର୍ମା।
ବାପା ବି ସେ ଟାଇମ୍ କରୁଥିଲେ?
ହଁ, ବାପା ମୂଳ ଦିନ ସେଟା।
ମୂଳ ଦିନ, ଆଚ୍ଛା, ହଁ।
ହେଲେ ହଁ କର୍ମା କହିଲି। ବେଲେ ମୁଇଁ ଚାନ୍ସ ଖୋଜୁଥିଲି, କେବେ କେବେ କରତି, କେବେ କରତି, କେବେ କରତି। ହେଲା, ଆସିଲା ଏକ ସୁବର୍ଣ୍ଣ ସୁଯୋଗ, 2023 ଜାନୁଆରୀ 9 ତାରିଖ। ଇନେ ହଉତେ ହୀରାକୁଦ ମହୋତ୍ସବ, ଲୋକ ମହୋତ୍ସବରେ।
ଏଟା ସବୁ ବର୍ଷ ହେସି କି ହୀରାକୁଦ ମହୋତ୍ସବ?
ହଁ, ସବୁ ହୀରାକୁଦ ମହୋତ୍ସବ, ସମ୍ବଲପୁରୀ ମହୋତ୍ସବ ଏଟା।
କେନ୍ ଟାଇମ୍ ହେସି?
ତାଙ୍କର ଟାଇମ୍ ନଥାଏ, ବହୁତ ଟାଇମ୍ ହେସି, ଏନି ଟାଇମ୍ରେ ହେଇପାରେ। ତ କାଣା ହେଲା, ମତେ ଟିକେ ରୋଲ୍ ଥିଲା ବୋଲେ ଗୋଟେ ବୋଧେ ଭିଲିଆନ କ୍ୟାରେକ୍ଟର ଭଲ ଲାଗ୍ସି ଆମର ପୌରାଣିକ, ଯେନ୍ଟା କି କଂସ ହଉ, ରାବଣ ହଉ, ହଉ, ଟିକେ କ୍ୟାପଚର କରା ଠିକ୍ ଲାଗ୍ସି। ବୋଲେ ଡାକଲେ, ବାବୁ ଆଇବୁ କାଁ କହିଲେ। ହଁ ବାପା, ନିଶ୍ଚୟ ଯିମି କହିଲି। ଏନୁ ମୁଇଁ ପଢୁଥିଲି ଜିଏମ୍ କଲେଜରେ।
ଜିଏମ୍ କଲେଜରେ?
ଜିଏମ୍ କଲେଜ କେମିଷ୍ଟ୍ରି ଅନର୍ସରେ ପଢି ସାରିଥିଲି।
+2ଟା?
ହଁ, ପଢୁଥିଲି।
BSc।
+3 BSc first ଇୟରଟା।
ଓ, +3 BSc first ଇୟରଟା ଜିଏମ୍ କଲେଜରେ?
ହଁ, କେମିଷ୍ଟ୍ରି ଇହାଦେ ବି ପଢୁଛେ, ସେକେଣ୍ଡ ଇୟର ହେଲା।
ଇହାଦେ ଜିଏମ୍ କଲେଜରେ?
ହଁ, ଇହାଦେ।
+2ଟା ନ୍ୟୁଟନରେ ହେଇଥିଲା?
+2ଟା ନ୍ୟୁଟନରେ।
ଓହୋ।
ତ ହେନ୍ତା ହୀରାକୁଦ ମହୋତ୍ସବ ଥିଲା ଜାନୁଆରୀ 7, 8, 9 ତାରିଖ। 7 ତାରିଖ ତ ପହଲା ମୂଲ ହେଲା, ସେଦିନ ବାପା ଡାକିଲେ। ହଁ, ମୁଇଁ ଦେଖିଲି ପହଲା ଦିନଟା, କାଁ କଥା ସେଦିନ ପିଲା ଅଭାବ ଥିଲି, ହେତ୍କି ନା ଥି କଳାକାର। ବେଲେ ମୁଇଁ ଭାବେ ବାପା କହିଲି, ଆଉ ଗୋଟେ ରୋଲଟେ କଲା ଏଟା ବାପା, ଚାଣୁର ମୁଷ୍ଟିକ ହେନ୍ତେ ବି ଜିନିଷ କହିଲେ। ହଁ କର୍ମା, ମହାରାଜ କହିଲେ, ମୁଇଁ କର୍ମା କହିଲି। କହିନେଲେ ମହାରାଜ। ହଁ କହିଲି। ସେନୁ ରୋଲ୍ କରିଥିଲି ମୋର ପହଲା ଷ୍ଟେଜ୍ ପ୍ରୋଗ୍ରାମ ହୀରାକୁଦ ମହୋତ୍ସବ 2023 ଜାନୁଆରୀ 9, 8 ତାରିଖରେ। ପରଫେକ୍ଟ ହେଲା କହିଲେ ସାର୍ ମହାରାଜ, ଏକଦମ ଡାୟଲଗ କଲା କହିଲେ, ଯେତ୍କି ଦୂର କହିଲେ, ଯେତ୍କି ବି ଡାୟଲଗ କହେ ତୁମର ପରଫେକ୍ଟ ଥିଲା କହିଲେ, ଏତ୍କି ଛୋଟ ବୟସରୁ ଏତ୍କି ହେବାଟା ବଡ଼ କଥା କହିଲେ।
ସେ ଡାୟଲଗ ଟିକେ ଶୁନାମା।
ସେ ଡାୟଲଗଟା?
ହଁ।
ହଉ। ଅଟେ ଅଟେ ମୁଁ ଚାଣୁର ରାକ୍ଷସ, ଏ ମଥୁରା କଟକେ ସାମାନ୍ୟ ସାମାନ୍ୟ କୃଷ୍ଣ ବଳରାମ ପ୍ରତିଧ୍ୱନି କରୁଛି ଗୁଞ୍ଜରିତ ଆପଣଙ୍କ ମାନସ ପଟଳେ। ନା ନା ମହାରାଜ, ସେ କାହୁଁ ଜାଣିବେ ଯୁଦ୍ଧର କରାମତି? ଯେଉଁ କଂସ ଇଚ୍ଛା କଲେ ନିମିଷକ ମାତ୍ରକେ ନାଶି ପାରେ ସୃଷ୍ଟି, ତାକୁ ପୁଣି ସାମାନ୍ୟ କୃଷ୍ଣ ବଳରାମ ନାମ କରୁଛି ଭୟଭୀତ। ଏହା କେବେ ଶୋଭା ପାଏନି ମହାରାଜ ଆପଣଙ୍କୁ। ଅଟେ ଅଟେ ମୁଁ ଶତସିଂହର ବଳ ମୋହରି ପାଖରେ।
ଯାହାର ନାମ ଶୁଣିଲା ମାତ୍ରକେ ଚାଣୁର ରାକ୍ଷସର ମନ୍ଦର ପର୍ବତ ହୁଏ ବିଚଳିତ। ଯା ନାମ ଶୁଣିଲା ମାତ୍ରକେ ଗଗନ ପବନ ହୁଏ ସ୍ତମ୍ଭୀଭୂତ। ଅଛି ଅଛି ଏ ଚାଣୁର ରାକ୍ଷସ ଏ ମଥୁରା କଟକେ। ଚିନ୍ତା କରିବାର ନାହିଁ ଆବଶ୍ୟକ ମହାରାଜ, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ହେବି ପଛେ ପୁରାଣ ପୃଷ୍ଠାରେ କଳଙ୍କିତ ଚରିତ୍ର। ଯଦି ଘୋର ଅନ୍ଧକାର ରଜନୀରେ ଯଦି ଶଶି ଦିଏ ଦେଖା, ପର୍ବତର ଶୀର୍ଷ ଦେଶରେ ଯଦି କମଳ ହୁଏ ପ୍ରସ୍ଫୁଟିତ, ଯଦି ସୂର୍ଯ୍ୟ ଯଦି ଉଇଁବ ପଶ୍ଚିମେ, ତାହେଲେ ମଧ୍ୟ କଳେ ବଳେ ଅବା ଯେ କୌଶଳେ ନିହତ ହେବୁ ମୋହରି ହସ୍ତରେ।
ତ ବହୁତ ସୁନ୍ଦର ଅଭିନୟ ଭାଇଙ୍କର। ଦେଖିଲା ତ ବହୁତ ସୁତର ପତର ମିତର ଦିଶୁଛ, ଭିଲିଆନ ରୋଲ କେନ୍ତା?
ଶୁଣୁନ ନା, ବର୍ତ୍ତମାନ ଭିଲିଆନ ରୋଲ ଗୋଟେ ଅଛି, କିନ୍ତୁ ମୁଇଁ ଦେଖସି ସବୁବେଳେ ବଡ଼ ହାଇ ପୋଷ୍ଟ କି।
ହୁଁ ହୁଁ ଓହୋ।
ହାଇ ପୋଷ୍ଟ କି ଦେଖସି।
ହଁ।
ନାଟକ କରସନ୍ ଠିକ ହେ, କିନ୍ତୁ କାହାକେ ଦେଖି ଆସୁ ମହାରାଜ ଲୋକମାନେ, ମହାରାଜ କେନ୍ତା ଅଛି, ମହାରାଜ କେ ବେନିଫିଟ ହେସି।
ଆକ୍ଚୁଆଲ ମହାରାଜ ହିରୋ ସେ ଟାଇମ୍ କେ ନାଇଁ କେ?
ମହାରାଜଟା ହିରୋ ସେ ଟାଇମରେ।
ହଁ।
କିନ୍ତୁ ଦ୍ୱାପର ଯୁଗରେ ଉଲ୍ଟିଆ ଥିଲା।
ଉଲ୍ଟିଆ ଥିଲା, ହଁ।
ଉଲ୍ଟିଆ ଥିଲା, କୃଷ୍ଣ ବଳରାମ ହିରୋ ଥିଲେ, ରାବଣ ଆଉ କୁମ୍ଭକର୍ଣ୍ଣ କଂସ ମାନେ ସବୁ ଭିଲିଆନ କ୍ୟାରେକ୍ଟର ଥିଲେ।
ହିରୋ ଥିଲେ। ହୁଁ।
କିନ୍ତୁ ଇ ଆମର ଅଭିନୟ ଦୁନିଆରେ ଉଲ୍ଟିଆ ହେଇଯାଏସି।
ହୁଁ।
କଂସ, ରାବଣ, ଜଳନ୍ଧର କେ ବେଶୀ ଦେଖି ଲୋକ ଆସନ୍। ଇ କୃଷ୍ଣ ବଳରାମ କାଁ ତାଙ୍କର ସିନ୍ କମ୍ ଥିସି, ସେଥିର୍ ଲାଗି ସେଇଥିର୍ ଲାଗି।
କମ୍ ଥିସି, ହଁ। ହୁଁ। ଆଉ ଲକ୍ଷ୍ୟ ସବୁବେଳେ ବଡ଼ ରହିବାର କଥା, ନାଇଁ?
ହଁ, ଲକ୍ଷ୍ୟ ମତେ ଟିକେ ବଡ଼ ଅଛି।
ହଁ, ଅଭିନୟ କ୍ଷେତ୍ରରେ ତ ବଡ଼ ଲକ୍ଷ୍ୟ ରଖିଛ। ବେଲେ ଅଭିନୟ କ୍ଷେତ୍ରରେ ଭବିଷ୍ୟତରେ କେନ୍ ଭୂମିକାରେ ବେଶୀ? ଏଇଟା ଚାଣୁର ଭୂମିକା ଥିଲା।
ଏ ଚାଣୁର ଭୂମିକା।
ଅଭିନୟ କ୍ଷେତ୍ରରେ କେନ୍ ଭୂମିକାରେ ଅବତୀର୍ଣ୍ଣ ହେବାର ଲାଗି ଚାହୁଁଛ?
ଅଭିନୟ କ୍ଷେତ୍ରରେ ଯଦି ସମ୍ଭବ, ଯଦି ସୁବର୍ଣ୍ଣ ସୁଯୋଗ ମିଳେ, ବଡ଼ ବଡ଼ ଭୂମିକା ଯେନ୍ତାକି ରାବଣ, କଂସ, ଜଳନ୍ଧର, ଏଇ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଚାହୁଁଛେ।
ହୁଁ। ହୁଁ। ହୁଁ।
ଯଦି ଭଗବାନ କୃପା କରନ୍ତି, ନିଶ୍ଚୟ ଅଡ଼ିସନ ଦେବା ପାଇଁ ମଧ୍ୟ ଚାହେଁ ସେନାପତି ରୂପରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ।
ହୁଁ। ହୁଁ। ଯାହା ହଉ, ବହୁତ ବଡ଼ ଲକ୍ଷ୍ୟ ରଖିଛନ୍ ଆଉ ଭଗବାନ ବି ତାଙ୍କୁ ସାହାଯ୍ୟ କରୁନ୍ ଆଉ ତାଙ୍କର ଲକ୍ଷ୍ୟରେ ସେ ସଫଳ ହଉନ୍। ଆଉ ମନେକର ତମର ଅଭିନୟ ବି ତ ଭଲ ହଉଛେ, ମନେକର ବଡ଼ ବଡ଼ ବିଭିନ୍ନ ସମ୍ବଲପୁରୀ ଫିଲ୍ମ ବାହାରୁଛେ ଆଉ ବି କେଁ କେଁ ଫିଲ୍ମ ହେନ୍ତା ମାନକେ ଅଭିନୟ ମିଲଲା ବେଲେ, ଯଦି ମିଲଲା ମାନେ କରବ କି କେନ୍ତା?
ହଁ। ହଁ, ସୁଯୋଗ ମିଳିଲେ ଛାଡ଼ବା ହାତ ଛଡ଼ା ମିଳିଛି। ଯେନ୍ସି ବି ଗୋଟେ କଲା ଜିନିଷ ଗୋଟେ ଅଲଗା ଜିନିଷ ହେ।
ହୁଁ।
କଳାକାର ସବୁନ ପୂଜା ପାଏସି, କଳାକାର ସବୁନ ପୂଜା ପାଏସି। କିନ୍ତୁ ଜଣେ ସ୍ପେସିଫିକ ପ୍ରଫେସନ କର, ଯେନ୍ ମାଷ୍ଟର ହେଲା, ଟିଚର, ଡାକ୍ତର ହେଲା, ଏମାନେ ଗୋଟେ ତାଙ୍କର ଫିଲ୍ଡରେ ସୀମିତ।
ହୁଁ।
କିନ୍ତୁ କଳାକାରଟା ଅଲ୍ ୱାର୍ଲଡ ଅଲ୍ ଓଭର ଜାନବା। ଆର୍ ତ ହିସାବ କରୁନ୍ ଆଜ୍ଞା, ହିରୋ ହିରୋଇନ ମାନଙ୍କୁ ମରିଗଲେ ବି ତାହାକୁ ସ୍ମରଣ କରୁଛୁଁ, ତାକୁ ଶ୍ରଦ୍ଧାଞ୍ଜଳି ଜଣାଉଛୁଁ, ତାକୁ ସେଟା ଜଣାଉଛୁଁ।
ହୁଁ। ହୁଁ।
କାଣା କରେ ତାଙ୍କ ସ୍ମୃତି ଯେ କଳାକାର ମଧ୍ୟ ଯିଏ ଆମ ଶିକ୍ଷା ଦେଇ ଯାଇଥିଲେ, ତାଙ୍କ ପ୍ରତିଭାକେ ଛାଡ଼ି ଯାଇଥିଲେ, ସେଟା ସବୁବେଳେ ଅମର ହେଇକରି ରହୁଛି।
ଚିରଦିନ ଲାଗି ସେମାନେ ଲୋକଙ୍କ ହୃଦୟରେ ରହିଯାଉଛନ୍, ନାଇଁ କି?
ହଁ, ସେ ଅମର ହେଇକରି। ହଁ।
ଆଚ୍ଛା।
ନା ପକଉଥିବେ ଯେନ୍ତା ମରି ମୁରା ଗଲେ ବି ସବୁ ସେଟା।
ହୁଁ। ଅଭିନୟ କ୍ଷେତ୍ରରେ ତ ବହୁତ ବଢ଼ିଆ ରୁଚି ଆଉ ବହୁତ ବଡ଼ ଲକ୍ଷ୍ୟ ରଖିଛନ୍। ପଢ଼ା କ୍ଷେତ୍ରରେ ବି ତ ପଢ଼ା ତ ଛାଡ଼ବାର ନାଇଁ ନା?
ହଁ, ପଢ଼ା ଛାଡ଼ବା ନାହିଁ ତାର ସାଙ୍ଗେ ସାଙ୍ଗେ।
କାହିଁକି ନା ଏତେ ସୁନ୍ଦର ପଢୁଛନ୍ ବେଲେ ପଢ଼ା କ୍ଷେତ୍ରରେ ମନେକର କାଣା ଲକ୍ଷ୍ୟ ରଖିଛନ୍ ଭବିଷ୍ୟତରେ?
ହଁ, ପଢ଼ା କ୍ଷେତ୍ରରେ ମୁଁ ଲକ୍ଷ୍ୟ ରଖିଛି ଆଜ୍ଞା, ଗୋଟେ ଭଲ ପ୍ରଫେସରଟେ ହେବି।
ହୁଁ।
ଭଲ ପ୍ରଫେସରଟେ ହେଇକରି ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବାହାରୁଛେ, ଯେନ୍ଟାକି SSC, railway, PSO, ASO, ଇତାର ବିଭିନ୍ନ ପ୍ରକାର ପୋଷ୍ଟ ଅଛି।
ହୁଁ।
ସବୁ ଏକ୍ଜାମ୍ ଦେବି, ଯେନ୍ଟା ହେବ ସେଥି ମୁଇଁ ଖୁସି।
ହୁଁ।
ବେସ୍, ସେତିକି ମୋର ଲକ୍ଷ୍ୟ ଅଛି।
ତ ଫାର୍ଷ୍ଟ ଷ୍ଟେଜ ପ୍ରୋଗ୍ରାମ ହୀରାକୁଦ ଯେନ୍ ଯାଇଥିଲ, ସେନେ ଅନୁଭୂତି କେନ୍ତା?
ସେନୁ ଅନୁଭୂତି ନା ବହୁତ ବଢ଼ିଆ ଫିଲ୍ ହେଇଥିଲା।
ହୁଁ।
ନିଜକେ ପୁରା ରଜା ପାୱାର ଫିଲ୍ ହେଇଥିଲା। ଏତ୍କି ସମ୍ମାନ, ଏତ୍କି ଭୂମିକା। ମୁଇଁ ଭାବସି ପଢ଼ାରେ ପଛେ ଏତ୍କି ସମ୍ମାନ ନାଇଁ ଯେତ୍କି ସମ୍ମାନ ମିଲୁଛି ଯେ ସତେ।
ଏ ଯେ ହଁ, ବାକି ପଢ଼ାକେ ବି ଛାଡ଼ବାର ନାଇଁ, କାହିଁକି ନା ଆମର ଶିକ୍ଷା ପହେଲା ଏ।
ହଁ, ସେଇଟା। ହଁ, ଛାଡ଼ବା ନାଇଁ। ହଁ, ଶିକ୍ଷା ପହଲା ସବୁଥିର। ହଁ।
ଆଉ ଶିକ୍ଷା ହେଲେ କି ଭବିଷ୍ୟତରେ ଆମେ କିଛି ହେଇପାରମା।
ହଁ।
ଖାଲି ଚାକିରି କରବାର ଉଦ୍ଦେଶ୍ୟ ଆମର ନୁହେଁ, ଶିକ୍ଷାଟା ଆମର ଜରୁରୀ ଏ, ନାଇଁ?
ହଁ, ନାଇଁ, ହଁ। ହଁ। ହଁ।
ଆଚ୍ଛା, ବେଲେ ଚାଣୁର ଭୂମିକା ଛାଡ଼ିକରି ଆଉ କେନ୍ କେନ୍ ଭୂମିକାରେ ଅଭିନୟ କରିଛନ୍?
ଆଉ ଚାଣୁର ଭୂମିକା ଛାଡ଼ିକରି ମୁଇଁ ଆମର ଭଟଲି ଚରଣ ଯାତ୍ରା କୁସନପୁରୀରେ ପବନ ଦେବ ଭୂମିକା।
ହୁଁ। ହୁଁ।
ତାପରେ ଆମର ଯେନ୍ଥିବେ ଫେମସ୍ ମହାରାଜ ଗୋପାଳ ପଣ୍ଡା, ଗୁରୁଶ୍ରୀ ଗୋପାଳ ପଣ୍ଡା, ଯେ କଙ୍ଗା ଗ୍ରାମରେ ଥିଲା ରାମଲୀଳା, ସେଥିରେ ଦେଇଥିଲେ ମୋତେ।
ହୁଁ। ହୁଁ।
ଆମର ସୀତା ସ୍ୱୟଂବର ସଭା ହୁଏ, ସେଥିରେ ମୁଇଁ ସୌରାଷ୍ଟ୍ର ଦେଶର ରାଜା ବୀରବାହୁ ରୂପେ ଅଭିନୟ କରିଥିଲି।
ହୁଁ। ହୁଁ।
ଗୋଟେ ସୀତା ସ୍ୱୟଂବର ଯାଇଥିଲି, ଶିବଧନୁ ଭାଙ୍ଗି ନ ପାରି ସେଦିନୁ ଆମ ଲଜ୍ଜା ଅନୁଭବ କରିକି ଫେରି ଯାଇଥିଲି।
ହୁଁ।
କାରଣ ରାମ ଭାଙ୍ଗସନ୍ ନା ଶିବଧନୁଟା, ସେଇଟା।
ହୁଁ। ହୁଁ।
ହଁ।
ଲେଡିଜ ରୋଲ ବି କାଣା କରିଛ କି କେନ୍ତା?
ନାଇଁ, ଲେଡିସ୍ ନୁହେଁ, ମୁଇଁ only for focus main character.
Maharaj main କ୍ୟାରେକ୍ଟର।
ହଁ।
ପଢ଼ା ସାଙ୍ଗେ ଅଭିନୟ କରୁଛ, ପଢ଼ାର କିଛି ଡିଷ୍ଟରବେନ୍ସ ନ ହୁଏ?
ନାଇଁ, ଏଇଟା ଗୋଟେ ମୋର ବାହାରିଆ କଲା, ମୋର ଗୋଟେ ବାହାରିଆ ଅନୁଭୂତି, ମୋର ବାହାରିଆ ଗୋଟେ ସାଟିସ୍ଫ୍ୟାକ୍ସନଟେ ଲାଗ୍ସି ଏଇଟା ସାଙ୍ଗେ।
ହୁଁ। ହୁଁ।
ଏଇଟାକେ ମୁଇଁ ଡିଷ୍ଟର୍ବାନ୍ସ ନା ମାଗେ, ସବୁ କ୍ୱାଲିଟି ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରି କରି ଯାଏସି, ସବୁ ଠିକ୍ ହେସି।
ଆଉ ହେଟା ଗୋଟେ ବଡ଼ କଥା, ଅଧା ଲୋକ ଅଭିନୟ କରି ବସିଲେ ଖାଲି ଅଭିନୟ ଆଡ଼ିକେ ପଲେଇ ଆସନ୍, ଆଉ ଅଧା ଲୋକ ପଢ଼ା କି ଡିଷ୍ଟର୍ବ କରିକିରି ସିଆଡ଼େ ଅସୁବିଧା ହେସି, ନାଇଁ?
ହଁ। ହୁଁ।
ତ ଅଭିନୟ ଆଉ ପଢ଼ା ଯଦି କରୁଛନ୍, ଦୁଇଟା ଯଦି କରୁଛନ୍, ଦୁହି ଆଡ଼କେ ମେଣ୍ଟେନ୍ କରିକି ଚଲବାର କଥା ନା ତ ପଢ଼ା ଲସ୍ ହେଲେ ବି ଅସୁବିଧା ହେ।
ହଁ, ଅସୁବିଧା ହଁ।
ଆଚ୍ଛା, ବେଲେ ମହାରାଜ ଯେହେତୁ ହେବାର୍ ଲାଗି ଚାହୁଁଛ, ଲକ୍ଷ୍ୟ ଅଛି ତମର, ମହାରାଜ କଂସଙ୍କ ଡାଇଲଗଟେ ହେବା?
ନିଶ୍ଚୟ ଆଜ୍ଞା।
ଠିକ ଅଛି, ଗୋଟେ।
ଗୋଟେ ଶ୍ଲୋକଟେ ହେବା। ସେଟା।
ଠିକ ଅଛି।
ଦିବ୍ୟ କୁଣ୍ଡଳ ହାରମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଲୋଳିତମ୍ ଗାଢ଼ କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳ ଭାସିତମ୍ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଭାଲିତମ୍ ହେ ଶିବପତି ପାର୍ବତୀପତି ତ୍ରାହି ମାಂ ଭବସାଗରମ୍। ହେ ଶିବପତି ପାର୍ବତୀପତି ତ୍ରାହି ମାಂ ଭବସାଗରମ୍। ହେ ଶିବପତି ପାର୍ବତୀପତି ତ୍ରାହି ମାಂ ଭବସାଗରମ୍। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। କଂସ ରାକ୍ଷସ ଏକ ଅହಂ ଦ୍ୱିତୀୟଂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ଆଉ ମୁଁ ହିଁ ସଂହାର। ମୁଁ ହିଁ ଅତଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ। ସପ୍ତ ସିନ୍ଧୁ ନବଦ୍ୱୀପେ ରାକ୍ଷସ କୁଲର ମଉଡ଼ମଣି ମଥୁରା କଟକେ ଅଟେ ଅଟେ ମୁଇଁ ତ୍ରିଭୁବନ ବିଜୟୀ ବୀର କଂସାସୁର। ଏ ଦ୍ୱାପର ଯୁଗରେ ବାହୁବଲେ ଜିଣିଅଛି ଅନେକ ରାଜନ, ଭୃତ୍ୟପଣେ ଖଟୁଛନ୍ତି 33 କୋଟି ଦେବତା ମଣ୍ଡଳୀ, ଯାହାର ଚକ୍ଷୁ ପଳକର ଇଙ୍ଗିତରେ ଜାତ ଆତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ, ତାକୁ ପୁଣି ହତ୍ୟା କରିବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର ରଚନା 33 କୋଟି ଦେବତା ମଣ୍ଡଳୀ। ହେଲେ ଶୁଣିଯାଅ ଦେବତା ମଣ୍ଡଳୀ, ଯେଉଁ କଂସ ଇଚ୍ଛା କଲେ ନିମିଷେକ ମାତ୍ରକେ ନାଶି ପାରେ ସୃଷ୍ଟି, ଯାହାର ପାଦ ଭାର ସହ୍ୟ କରି ନ ପାରି ଅବନୀ କରେ ରକ୍ତର ଉତ୍କାର, ଯାହାର ପାଦ ଭୟର ମାତ୍ରା ସହ୍ୟ କରି ନ ପାରି ପାତାଳେ ଲୁଚଇ ବାସୁକି, ତାକୁ ପୁଣି ହତ୍ୟା କରିବ 8 ବର୍ଷର ଦୁଗ୍ଧ ପୋଷ୍ୟ ଶିଶୁ, ନା କସ୍ମିନ କାଳେ ସମ୍ଭବ ନାସ୍ତି। ନିଶ୍ଚୟ ନିଶ୍ଚୟ ଯଦି ହୁଏ ସମ୍ମୁଖେ ଅବତୀର୍ଣ୍ଣ, ନିଶ୍ଚୟ କଳେ ବଳେ ଅବାଜେ କୌଶଳେ ନିହତ ହେବୁ ମୋହରି ହସ୍ତରେ।
ବହୁତ ସୁନ୍ଦର ଅଭିନୟ। ତ ତମର ଏଇ ଅଭିନୟ ତ ତମର ସାଙ୍ଗମାନେ ଜାଣିଛନ୍ କି ନି?
ହଁ, ସବେ ଜାଣିଛନ୍ ସାଙ୍ଗମାନେ।
ବୋଲେ ତମର ଅଭିନୟ ଦେଖିଲା ପରେ ଯେନ୍ ମାନେ ଦେଖିଛନ୍, ତମର ସାଙ୍ଗମାନେ ବି ତ କହୁଥିବେ।
ହଁ।
ବୋଲେ କାଣା ବୋଲସନ୍?
କହେସନ୍ କି ତୁମେ ବଡ଼ ପୋଷ୍ଟ କି ଯାଅ, କି ଆମର୍ ଅଡ଼ିସନ୍ ଦେଇଛ କଂସ, ତୁମ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, କରିପାରବ। ଏଇଟା ଟ୍ୟାଲେଣ୍ଟଟା ବହୁତ କମ୍ ଲୋକ ଥିସି, ଭଗବାନ ପ୍ରଦତ୍ତ ବହୁତ କମ୍ ଥିସି, ଯେନ୍ଟା କି ତୁମର ପାଖେ ଅଛି। ଏଟାକୁ ବାହାରିଆ ଦେଖ କହେସନ୍। ଆଉ ଅଧା ଲୋକ କହେସନ୍ ୟୁଟ୍ୟୁବ ଚ୍ୟାନେଲ୍ ଖୋଲ, ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଲେ ତୁମେ ବେଶୀ ପଇସା କମାବ କହେସନ୍। ହଁ, ହେନ୍ତା କହେସନ୍ ହେନ୍ତା।
ଆଚ୍ଛା, ତାଙ୍କୁ ବି ଭାରି ଖୁସି ଲାଗୁଥିବା, କାହିଁକି ନା ନିଜର ସାଙ୍ଗେ ଦେଖୁଛନ୍ ଅଭିନୟ କ୍ଷେତ୍ରରେ, ନାଇଁ କେ?
ହଁ।
ଘରୁ କେନ୍ତା କେନ୍ତା ସପୋର୍ଟ ମିଲସି?
ନାଇଁ, ଘରୁ ପୁରା ଫୁଲ୍ ସପୋର୍ଟ ମିଲସି ଆଜ୍ଞା। ଠିକ୍ ୱେରେ ଅଛେ ମତେ ସବୁ ଫୁଲ୍ ସପୋର୍ଟ ମିଲବା, କିନ୍ତୁ ଗାଁ ଗାଁ ବିରୋଧ ବି କରସନ୍, କାଁ କରି ଭେଲ ପଢ଼ା ମେଣ୍ଟେନ୍ ହେଇଯିବା, ଭବିଷ୍ୟତକେ ଦେଖିକରି ଟିକେ ବିରୋଧ ବି କରସନ୍। ମୁଇଁ ତ ମୋର୍ ବାପା ମା ତ ନାଇଁ କରନ୍, କିନ୍ତୁ ମୋର୍ ଯାହା ବଡ଼ ବାପା ବଡ଼ ମା ଘରେ ଅଛନ୍, ବାକି ଟିକେ ବିରୋଧ କରସନ୍।
ଯେନ୍ତା ହେଲେ ଛୁଆଙ୍କର ପ୍ରତି ଚିନ୍ତା ଗୋଟେ ଥିସି ତାଙ୍କର ବି, କାଲେ ଅଭିନୟ ଆଡ଼କେ ଯାଇକରି ଭେଲ ପଢ଼ା ଟିକେ କମିଯିବା, ନାଇଁ କି? ତାଙ୍କର ବି ଗୋଟେ ଚିନ୍ତାଟେ ରହିଛି। ବାକି ଅଭିନୟଟା
ଏଇଟା ଗୋଟେ ମୋର୍ ବାହାରିଆ ସନ୍ତୋଷୀ ଗୋଟେ ଆଉଟଷ୍ଟାଣ୍ଡିଂ ସାଟିସ୍ଫ୍ୟାକ୍ସନଟା ମିଲସି, ବାହାରିଆ ସାଟିସ୍ଫ୍ୟାକ୍ସନଟା ଗୋଟେ।
ଆଉ ଭାଇଙ୍କର ବାପାଙ୍କର ବି ତ ଇଣ୍ଟରଭ୍ୟୁ ହେଇଥିଲା, ଆପଣମାନେ ଦେଖିଥିବେ ନବକିଶୋର ଠାକୁର ଆଜ୍ଞାଙ୍କର। ଯଦି ନା ଦେଖି ତାର ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେମି, ସେଟା ବି ଆପଣ ଦେଖିପାରିବେ। ଆଉ କଲେଜ ମାନକେ, ସ୍କୁଲ ମାନକେ ଏନ୍ତା ଷ୍ଟେଜ ପ୍ରୋଗ୍ରାମ ମାନେ କରୁଛ ଅଭିନୟ?
ମୁଇଁ କଲେଜ ସ୍କୁଲରେ ଆଧୁନିକ ନାଟକରେ କରିଥିଲି ସ୍କୁଲ ଲେଭେଲରେ ଦୀର୍ଘ 7, 8, 9, ଦୀର୍ଘ 3 ବର୍ଷଟି।
ଶିଶୁ ମନ୍ଦିରରେ?
ଶିଶୁ ମନ୍ଦିରରେ।
ଏଇ ଭଟଲିରେ?
ହଁ, ସେଥିରେ ମଧ୍ୟ ମୁଇଁ ତୃତୀୟ ସ୍ଥାନ ଅଧିକାର କରିଥିଲି, ବେଷ୍ଟ ପୋଜିସନ୍ ହେଇଥିଲି, ପୁରା ଥାର୍ଡ ପୋଜିସନ୍, ଟପ୍ ଥ୍ରୀରେ ଥିଲି ସେଥିରେ ବି।
ଆଚ୍ଛା, କଂସ ଭୂମିକାରେ ଅଭିନୟ କରୁଛ, କେନ୍ ମହାରାଜାଙ୍କର ରୋଲ ତମକୁ ବେଶୀ ଭଲ ଲାଗ୍ସି?
କଂସ ମହାରାଜ ଦେଖୁନ୍, ମୁଇଁ ଅନୁପ୍ରାଣିତ ହେଇଥିଲି ପହଲାରୁ 2018-19 ସାଲେ ଭାଗ୍ୟଧର ବେହେରା, ତାଙ୍କର ଡାୟଲଗଟା ମତେ ଏଇଟା ବାପାଙ୍କ ଗୁରୁ ବି ନୂଆପାଲି।
ନୂଆପାଲିର?
ନୂଆପାଲି, ହଁ।
ଆଚ୍ଛା, ହଁ।
ତାଙ୍କର ଡାୟଲଗଟା ମତେ ବହୁତ ସଂଯୋଜନା କରସି, ବହୁତ ବଢିଆ କରସି। 2 ନମ୍ବର କଥା ହେଲା ଭୁବନେଶ୍ୱର ପ୍ରଧାନ, ଯିଏ ପହଲା କଂସ ଭୂମିକା କରିଥିଲେ, ତାଙ୍କର ଡାୟଲଗ ୟୁଜ୍ କରି କରି ମୁଇଁ ଲେଖିକରି ନିଜ ଡାୟଲଗରେ ତାକେ ମୋଡିଫାଇ ନିଜେ କରସି, ଆମେ ନିଜେ ବି ପ୍ରାକ୍ଟିସ କରସି।
ବରଗଡ଼।
ତାରପରେ ଆଜ୍ଞା ସବୁଥିରୁ ବେଷ୍ଟ ମହାରାଜ ମୋର ଗୋପାଳ ପଣ୍ଡା, ଗୁରୁଶ୍ରୀ ଗୋପାଳ ପଣ୍ଡା ମହାରାଜ।
କେନ୍ ଏଇଟା?
ଏଇଟା ସେ ସୋନା ବିନିକାର।
ସନ୍ନା ନାଇଁ, ଅତଡ୍ଡା, ସୋନପୁର।
ଅତଡ୍ଡା।
ଅତଡ୍ଡାର।
ଯେହେତୁ ବାପା ବର୍ତ୍ତମାନ ଅଛନ୍ ତାଙ୍କ ଟିମ୍ରେ ଏଖେନ୍, ତାକୁ ବହୁତ, ସେ ବି ଗୋଟେ ବ୍ରାହ୍ମଣ ଲୋକ ନା, ତାଙ୍କ ଶ୍ଲୋକ ଫ୍ଲୋକ କରି କରି ତାଙ୍କର ଏତ୍କି ଡାୟଲଗ ତ ମତେ ଏତ୍କି ଆକୃଷ୍ଟ କରିଛେ, ମୁଇଁ ବି ହାତେ ମହାରାଜ ହେତେ ହେମି ପୁରା ହେନ୍ତା ଲାଗ୍ସି ପୁରା ସେଇଟା ଡାୟଲଗ।
ଆଉ ଭାଇ ବି ତ ବହୁତ ସୁନ୍ଦର ଅଭିନୟ କରୁଛନ୍, ଫେର ବି ଆମେ ତ ହେତେ ଅଭିନୟ କ୍ଷେତ୍ରରେ ଆମେ ଜାନୁ ନାଇଁ କେନ୍ତା କାଣା। ଆଉ ଯେନ୍ ମାନେ ଅଭିନୟ କରୁଛନ୍, ଯେନ୍ ମାନେ ମହାରାଜ ମାନେ ଅଛନ୍, ଆଉ ବି ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମ ମାନେ କରସନ୍, ଭାଇଙ୍କର ଯଦି କିଛି ଭୁଲ ଭାଲ ବି ଯଦି ରହିଯାଉଥିବ, ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ, ଭାଇ ଆଉ କେନ୍ତା କଲେ ଆହୁରି ଭଲ କରବେ, ଆଉ ଭବିଷ୍ୟତରେ ଜଣେ କଂସ ମହାରାଜ ହେବାର ଲକ୍ଷ୍ୟ ରଖିଛନ୍, ସେଥିରେ ବି ଯେନ୍ତା ସଫଳ ହେବେ, ଆପଣମାନେ କମେଣ୍ଟ କରି କରି ତାଙ୍କର ଭୁଲ ଭଟକାକେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଯେହେତୁ ଗୁରୁ ଶ୍ରୀ ଗୋପାଳ ପଣ୍ଡାଙ୍କୁ ତମେ ଫଲୋ କରୁଛ, ବେଲେ ତାଙ୍କର ଗୋଟେ ସଂଳାପଟେ ହେବା।
ହଁ। ମହାମନ୍ତ୍ରୀ।
ମହାରାଜ।
କିପରି ନାରୀକୁ ବିବାହ କରିବା ଉଚିତ ମହାମନ୍ତ୍ରୀ? ତାହେଲେ ଶୁଣ। ଶ୍ୟାମା ସୁକେଶୀ କୁଞ୍ଚିତ କେଶୀ ତନୁ ମଧ୍ୟ ଯୁକ୍ତା ସୁଗନ୍ଧି ସୁଶୀଳା ଗଭୀର ନାଭିಂ ସମଦନ୍ତବନ୍ତୀಂ ଏଷାಂ ବିବାହଂ ଯଦି ନୀଚ ଜାତି, ଏଷାಂ ବିବାହଂ ଯଦି ନୀଚ ଜାତି, ଏଷାಂ ବିବାହଂ ଯଦି ନୀଚ ଜାତି। ଜାଣିପାରିଲ ମହାମନ୍ତ୍ରୀ, କିପରି ନାରୀକୁ ବିବାହ କରିବା ଉଚିତ? ତାହେଲେ ଶୁଣ। ଶ୍ୟାମା ସୁକେଶୀ, ଶ୍ୟାମ ଅର୍ଥ କଳା ବର୍ଣ୍ଣ, ସୁକେଶୀ ଅର୍ଥ ବାଳ, କଳା ରଙ୍ଗର ଘନ ବାଳ ହୋଇଥିବ। ତନୁ ମଧ୍ୟ ଯୁକ୍ତା, ତନୁ ଅର୍ଥ ଶରୀର, ଶରୀର ମଧ୍ୟମ ଧରଣର ହେଇଥିବ, ନା ବେଶୀ ଉଚ୍ଚ ନା ବେଶୀ ଗେଡ଼ି, ନା ବେଶୀ ମୋଟା ନା ବେଶୀ ପତଳା ହେଇଥିବ, ମିଡ଼ିୟମ ଧରଣର ହେଇଥିବ। ସୁଗନ୍ଧି ସୁଶୀଳା, ଭଲ ଭାବରେ ଗତି କରୁଥିବ, ସୁଶୀଳ ଆଚରଣ କରୁଥିବ, ନମ୍ର ବ୍ୟବହାର କରୁଥିବ। କୁଞ୍ଚିତ କେଶୀ, ବାଳ ଗୁଡ଼ିକ କୁଞ୍ଚି କୁଞ୍ଚିଆ ହେଇଥିବ। ଗଭୀର ନାଭି, ଯାହାର ନାଭି ପ୍ରତିଷ୍ଠି ଗଭୀର ଥିବ। ସମଦନ୍ତବନ୍ତୀ, ଯାହାର ଦାନ୍ତ ଗୁଡ଼ିକ ସମାନ ହେଇଥିବ। ଏଷାಂ ବିବାହಂ ଯଦି ନୀଚ ଜାତି, ଏହିପରି ନାରୀକୁ ବିବାହ କରିବା ଉଚିତ ନୀଚ ଜାତିରେ ଜନ୍ମଗ୍ରହଣ କଲେ ମଧ୍ୟ। ଜାଣିଲ ମହାମନ୍ତ୍ରୀ? ତାହେଲେ ନିଶ୍ଚୟ ଆଗକୁ ଏଇ ରାଜ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଉ ଆଗକୁ।
ଏଇଟା ମହାରାଜ କଂସଙ୍କ ଡାଇଲଗ ଥିଲା ନା କି?
ଏଇଟା ନାଇଁ ଆଜ୍ଞା, ଏଇଟା ଯେତେବେଳେ ଜଳନ୍ଧର ଡାୟଲଗ।
ଓ, ଜଳନ୍ଧର।
ଯେତେବେଳେ ଜଳନ୍ଧରଟା ସ୍ତ୍ରୀ ରୂପରେ ତା ସ୍ତ୍ରୀ ବଳରେ ବଳିଆନ ଥିଲା, ଯେହେତୁ ସ୍ତ୍ରୀ ସତୀ ବୃନ୍ଦାବତୀ ଥିଲେ। ପାୱାରରେ ସେ ଅମର ବଳ ଅଟଳ ଅମର ଥିଲା। ବୃନ୍ଦାବତୀର ପାୱାରରେ ସେଟା ବୁଝଉଥିଲେ।
ସେଥିର୍ଲାଗି।
ଆମର ମହାମନ୍ତ୍ରୀ କହୁଥିଲା ଯେ ଏହିପରି ସର୍ବଗୁଣ ସମ୍ପନ୍ନ ଥିଲେ ତାହାର ବୃନ୍ଦାବତୀ ଜଳନ୍ଧରର।
ସେଥିର୍ଲାଗି ସେ ବଳିଆନ
ଏହି ବୃନ୍ଦାବତୀର ସତୀତ୍ୱ ଯୋଗୁଁ ଜଳନ୍ଧରକୁ କେହି ହରେଇ ପାରିନଥିଲେ, আর ବିଷ୍ଣୁ ଭଗବାନ ଶିବ କେହି ମଧ୍ୟ। ଯେତେବେଳେ ସତୀତ୍ୱ ବୃନ୍ଦାବତୀ ସତୀତ୍ୱ ହରଣ ହେଲା, ସେତେବେଳେ ଯାଇ ବିଷ୍ଣୁ ଭଗବାନ ହରେଇ ପାରିଥିଲେ, ଶିବ ଭଗବାନ ମାରି ପାରିଥିଲେ।
ବେଲେ ଏଇଟା ଜଳନ୍ଧରଟା ତା ମାନେ ମହାମନ୍ତ୍ରୀଙ୍କୁ କହିଥିଲେ?
ହଁ, ତା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ।
ଓ, ଦୈତ୍ୟଗୁରୁ।
ଶୁକ୍ରାଚାର୍ଯ୍ୟଙ୍କୁ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଜଳନ୍ଧର କହିଥିଲେ?
ହଁ।
ତ ଏଥର ସାରବାର ଆଗରୁ ଆମେ କଂସ ମହାରାଜଙ୍କର ଅନ୍ତିମ ଦୃଶ୍ୟର କିଛି ଗୋଟେ ହେବା।
ହଁ।
ଠିକ ଅଛି।
ହେ ବିଶ୍ୱ ନିୟନ୍ତା, ଜାଣେ ଜାଣେ ତୁମ୍ଭେ ଅଟ ଦ୍ୱାପର ଯୁଗରେ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ। ବଧ କରିଅଛ ତୁମେ ଷଣ୍ଢା, ଶକଟା, ବକା, ଆକା, ତୃଣାବର୍ତ୍ତ, ପୁତନା ସୁନ୍ଦରୀ। ଶେଷରେ ବୀର କଂସାସୁରକୁ ବଧ କରିବା ପାଇଁ ଏତେ ବିଳମ୍ବ କାହିଁକି ପ୍ରଭୁ? ବାহ, କି ଆଶ୍ଚର୍ଯ୍ୟ ପ୍ରଭୁ! ଆଜି ବେନି ନେତ୍ରେ ଦର୍ଶନ କରୁଛି ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କୁ। ତା ସାଙ୍ଗରେ ଅଛନ୍ତି ସାବର୍ତ୍ତକ ହଳଧାରୀ ବଳରାମ। ଆଶ୍ଚର୍ଯ୍ୟ ଦୃଶ୍ୟ ପ୍ରଭୁ! ତୁମ ସ୍ପର୍ଶରେ, ତୁମ ମନ୍ଦ ମନ୍ଦ ହସରେ ଶୋଭା ପାଏ ଚନ୍ଦନର ସ୍ପର୍ଶ। କର୍ଣ୍ଣେ ଖୁଞ୍ଚିଅଛ କୁଣ୍ଡଳ, ହାତରେ ଧରିଅଛ ବଂଶୀ।
ତାପରେ ଅଙ୍ଗେ ପ୍ରତି ଅଙ୍ଗେ କରିଛ ଧାରଣ ପୀତ ବସନ ପ୍ରଭୁ। ଆଉ କେତେ ଦୂର, ଆଉ କେତେ, ଆଉ କେତେ ବିଳମ୍ବ ଯାଏ ପ୍ରଭୁ? କେବେ ଯିବି ମୁଇଁ ରାକ୍ଷସ ଜନ୍ମରୁ ପରିତ୍ରାଣ ପ୍ରଭୁ? ପେଶି ତବ ସୁଦର୍ଶନ ଚକ୍ର କରିଦେୟ ମୁକ୍ତି ମୋତେ ରାକ୍ଷସ ଜନ୍ମରୁ ପ୍ରଭୁ, ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ। ଜାଣେ ଜାଣେ କୃଷ୍ଣ, ଯଦି ମୁଁ ତୁମକୁ ଏମିତି ସ୍ନେହ ଶରଦା ମମତାରେ କହିବି, ନ ପେଶିବ କେବେ ତବ ସୁଦର୍ଶନ ଚକ୍ର। ହେଲେ ଦିଅ ହେ ଆଦେଶ ପ୍ରଭୁ। ଆଜି ଦେଖାଯିବ ଭକ୍ତ ଭଗବାନଙ୍କ ମଧ୍ୟରେ ଶକ୍ତି କେତେ। ଆଜି ତୁମେ ବିଜୟ ହେବ ନା ତ୍ରିଭୁବନ ବିଜୟୀ ବୀର କଂସାସୁର? ଦେଖାଯିବ, ଦେଖାଯିବ ସର୍ବଶେଷରେ ଜୟୀ ହେଉଛି କିଏ। ଆ କୃଷ୍ଣ, ଆ ବଳରାମ, ନିଶ୍ଚୟ ନିଶ୍ଚୟ ମୁଁ ନିହତ ହେବୁ ମୋହରି ହସ୍ତରେ। ଧନ୍ୟବାଦ।
ହଁ, ବହୁତ ସୁନ୍ଦର। ବାକି ଆଉ ଗୋଟେ ଜିନିଷ ପଚରାବାର ଥିଲା, ଏଇ ହସିଟା କେନ୍ତା ପ୍ରାକ୍ଟିସ କରୁଥିଲ କି କେନ୍ତା?
ହସିଟା, ହଁ, ହସିଟା ମୋର 6-7 କ୍ଲାସ୍ ପ୍ରାକ୍ଟିସ୍ ଥିଲା।
ଆଚ୍ଛା, ବୟସ ଇହାଦେନି କେତେ?
ବୟସ ଇହାଦେ 20 ବର୍ଷ।
20 ବର୍ଷ। 20 ବର୍ଷରେ ଦେଖିପାରୁଛନ୍ ଏତେ ସୁନ୍ଦର ଅଭିନୟ। ଆହୁରି ଚେଷ୍ଟା କର ଆହୁରି ଭଲ ଅଭିନୟ କରବାର ଲାଗି। ଆଉ ବେଲେ କଲେଜ ନୁ କେନ୍ତା କେନ୍ତା ସପୋର୍ଟ ମିଲସି?
କଲେଜ ନୁହେଁ, ମତେ ପୁରା 100% ସପୋର୍ଟ କରସନ୍।
ସାର୍ ମାନେ ବି ଜାଣିଛନ୍?
ସାର୍ ମାନେ ବହୁତ ଜାଣିଛନ୍, କହେସନ୍ କି ଇ କଲା କ୍ଷେତ୍ର ସବୁବେଳେ ବଜାୟ ରଖ, ସବୁବେଳେ ବଜାୟ ରଖ। ଏନ୍ତା କଲାଟା ବହୁତ କମ୍ ଲୋକ ଥିସି, ବହୁତ ରେୟାର ଥିଙ୍ଗ ଏ, ବହୁତ ବଢ଼ିଆ ଜିନିଷ ଏ। ଏନ୍ତା କଲା ହିଁ ଗୋଟେ ମଣିଷ ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଟିଟେ ଦେସି, ଗୋଟେ ସ୍ୱତନ୍ତ୍ର ପରିଚୟ ଦେସି କହିଲେ। ଯେତେବେଳେ +2 ପଢୁଥିଲି ଆଜ୍ଞା, ଆମର ଅଲ୍ କଲେଜ ଷ୍ଟାଫ୍ ମତେ ଜାଣିଥିଲେ।
ଇ ନ୍ୟୁଟନ?
ନ୍ୟୁଟନରେ, ହଁ, ଇ କଲା ପ୍ରତି ଅଛେ ବୋଲି।
ଇହାଦେନି ତ ଜିଏମ୍ ରେ ପଢୁଛ ନା?
ହଁ, ଜିଏମ୍ ର ବି ସାର୍ ମାନେ ଜାଣିଲେ ନ ଆମ ଡିପାର୍ଟମେଣ୍ଟ।
+3ଟା ଜିଏମ୍ ରେ ପଢୁଛ ନା?
ହଁ, +3 ଜିଏମ୍ ରେ। ତ ବିଶେଷ କରି ଆମର ଓଡ଼ିଆ ସାର୍, ସାଂସ୍କ୍ରିଟ ସାର୍, ଓଡ଼ିଆ ସାର୍ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେହେରା ସାର୍ ଆଉ ସାଂସ୍କ୍ରିଟ ସାର୍ ସୁଶାନ୍ତ କୁମାର ପ୍ରଧାନ ସାର୍, ଯେତେବେଳେ ମୁଇଁ ତାଙ୍କର କ୍ଲାସ୍ ସରେ, ସେ ସାର୍ ଟିକେ ବେଶୀ ଆଧ୍ୟାତ୍ମିକ ପୌରାଣିକ ବିଷୟ, ଗୋଟେ ବାହାରିଆ ବିଷୟବସ୍ତୁ ଉପରେ ଗୋଟେ ବେଶୀ ଫୋକସ୍ କରନ୍।
କେନ୍ ସାର୍ ଏଇଟା?
ଓଡ଼ିଆ ସାର୍ ଆଉ ସାଂସ୍କ୍ରିଟ ସାର୍ ସମ୍ବଲପୁର କଲେଜର ସୁଶାନ୍ତ କୁମାର ପ୍ରଧାନ ସାର୍ ଆଉ ଗୁରୁଶ୍ରୀ ପ୍ରତାପ ଚନ୍ଦ୍ର ବେହେରା ସାର୍।
ହୁଁ ହୁଁ
ତାକର୍ନୁ ମୁଇଁ କିଛି ସବୁ ନୂଆ ନୂଆ ଜିନିଷ ଶିଖେ ଆଉ ସବୁ ଜିନିଷ ଡାଏରୀରେ ନୋଟ୍ କରିନିଏ। ସେଟା ମାନେ ଗୋଟେ ବଡ଼ ଫ୍ୟାକ୍ଟର ଏ ସେଟାକେ କରବାର୍ ଲାଗି। ତାପରେ ଆମର କଲେଜର ଅଲ୍ ଷ୍ଟାଫ୍, ଯଦି ଅରବିନ୍ଦ ଦା ହେଲେ, କର୍ଣ୍ଣ ଦା ହେଲେ, ସବୁ ଅଲ୍ ୱାର୍ଡେନ୍, ଅଲ୍ ଷ୍ଟାଫ୍ ମତେ ଯେନ୍ ଥିଲେ ଇ ଜାଗାରେ ବହୁତ ସପୋର୍ଟ କରିছে, ତୁମେ ଆଗକେ ଯାଅ, ବଢ଼ିଆ ହେବା, ତୁମ ଭବିଷ୍ୟତର ବହୁତ ଉଜ୍ଜଳ ମାନେ ଅଛେ, ସବୁବେଲେ ତୁମର ଆଶୀର୍ବାଦ, ଆମର ଆଶୀର୍ବାଦ, ସବୁବେଳେ ତୁମର ଆଶୀର୍ବାଦ ତୁମର ପାଖେ ଅଛେ ବୋଲି କହୁଥିଲେ। ଆଉ ଯେତେବେଳେ କଲେଜ ଲେଭେଲରେ ପଢ଼ୁଥିଲି, ସ୍କୁଲ ଲେଭେଲରେ ପଢ଼ୁଥିଲି, ସେତେବେଲେ ଗୁରୁଶ୍ରୀ ଅମୃତ ପଟେଲ ସାର୍ ବି ବହୁତ ହେଲ୍ପ କରିଥିଲେ ବେଶୀ ଟିକେ ହେନ୍ତା।
ପ୍ରିନ୍ସିପାଲ ଆଜ୍ଞା।
ହଁ।
ଭଟଲି ଶିଶୁ ମନ୍ଦିର।
ମନ୍ଦିର। ସେ ବହୁତ ହେଲ୍ପ କରିଥିଲେ। ସେ ବି ବହୁତ ହେନ୍ତା ବାହାରିଆ ନଲେଜ ଟିକେ ଟିକେ ଦିଅନ୍ ଆଉ ଟିକେ ସେ ବେଶୀ ଟିକେ ଏନ୍ତା ଟିକେ ବେଶୀ ସେ ହେଲ୍ପ କରନ୍, ଯଦି ଯାହା ଟିକେ ଜାନବାର ଇଣ୍ଟରେଷ୍ଟ ଅଛି। ମୁଇଁ ତାଙ୍କନୁ ଯାଇ ଯେ ସବୁ ଜିନିଷ ମାନେ ଲେଖିଛେଁ, ସଂଗ୍ରହ କରିଛେଁ। ଆଉ ଜିଏମ୍ କଲେଜର ତ ଏବେ ବି ବହୁତ ସପୋର୍ଟ, ଯେତେବେଳେ ଜାଣିଲେ କି ଏତ୍କି କଳା କରସି ବୋଲି, ମୁଇଁ ନିଜେ ସ୍ପେଶାଲ ଡାକିଥିଲି ଜିଏମ୍ର ସାର୍ ମାନେ ଆଉ କହିଲେ, ବହୁତ ବଢ଼ିଆ ହଉ, ବହୁତ ବଢ଼ିଆ କଳାଟେ ରଖିଛ, ଆଗକେ ଚାଲ, ଆଗକେ ଚାଲ। ଏନ୍ତା କଳାରେ ବହୁତ କମ୍ ପାଖେ ଥିସି, ଯେନ୍କେ ଭଗବାନ ପ୍ରଦତ୍ତ କହେସନ୍। ଇ କଳାକେ ଆଗକେ ବଜାୟ ରଖ, ଆଗକେ ଉନ୍ନତି କର, ସବୁବେଲେ ଭଗବାନ ତୁମର ସାଙ୍ଗ ଅଛନ୍ ବୋଲି କହୁଥିଲେ। ସାଙ୍ଗସାଥି ସବୁବେଲେ ମୋତେ 100% ସପୋର୍ଟ କରସନ୍। ସାଙ୍ଗସାଥି ମୋତେ 100% ସପୋର୍ଟ କରସନ୍ ଆଉ ତାଙ୍କର ସପୋର୍ଟ ନାଇଁ ହେଲେ ମୁଇଁ ବଢ଼ି ନା ପାରତି। ଆଉ ଅଧା ଲୋକ ସାଙ୍ଗସାଥି ବିଝେନେ ବୋଲି ନା କରନ୍, କିନ୍ତୁ ନାଇଁ, ମୋତେ ପୁରା ଉଲ୍ଟିଆ ନାଇଁ କରନ୍, ମୋତେ ପୁରା ସପୋର୍ଟ କରସନ୍ ପୁରା, ତୁମେ ଆଗକେ ଚାଲ, ସବୁବେଲେ ଆମେ ଅଛୁ, ସବୁବେଲେ ଆମେ ଅଛୁ, ତୁମେ ଖାଲି ଆଗକେ ଚାଲ, ଆଗକେ ଚାଲ କହେସନ୍।
ଯାହାର ଭିତରେ ଯେନ୍ କଲା ଅଛେ, ସେଥି ପଛକେ ହଟବାର ନାଇଁନ। ନାଇଁ ଯେ ବିରଝଉ କି ଜାଣବା। ଆଉ ଲୋକ ତ ବିରଝାବେ ବି। ବିରଝାଲେ ବେଲେ ସେନ ଅଟକି ଗଲେ। ନେ ନିଜ ଟ୍ୟାଲେଣ୍ଟ କେ ଯଦି ଅଛେ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟ କେ ଶୋ କରବାର କଥା ଆଗରେ।
ଆମର ସାଙ୍ଗସାଥି ଯେ କି ଆମର ଅମିତ ଭାଇ ଅଛନ୍ ଆମର +3ରେ, ଅମିତ ଭାଇ, ଗୋପେଶ ଭାଇ, ତାରପରେ ଆମର ଶୁଭ୍ରାଂଶୁ ପ୍ରଧାନ ଭାଇ, ଦେବଦାସ ଭାଇ, ଶକ୍ତି ଭାଇ ତଥା ଆମର ଡିପାର୍ଟମେଣ୍ଟ ସବୁ ଭାଇ ଭଉଣୀ ମିଶିକରି ମୋତେ ସପୋର୍ଟ କରସନ୍, ଠାକୁର ତୁମେ ଆଗକେ ବଢ଼, ତୁମେ ତ ତୁମର ଦ୍ୱାରା ତ ବହୁତ ଜିନିଷ ହଉଛି, ତୁମେ ଆଗକେ ବଢ଼ ଠାକୁର। ତାଙ୍କର ବି ପ୍ରେରଣା ବହୁତ ଆମ ସାଙ୍ଗସାଥିର, ତାଙ୍କର ବି ନାଇଁ ହେଲେ ଉଠି ନାଇଁ, ସବୁର ପ୍ରେରଣା ଦରକାର, ସବୁର ଆଶୀର୍ବାଦ ଦରକାର। ଏତିକି କହିକରି ମୁଇଁ ଶେଷ କରୁଛି।
ଆଇନ୍ଦା ଗୁରୁଜନ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଥାଉ ଭାଇଙ୍କର ପ୍ରତି। ଆଉ ଭାଇ ବି ହେନ୍ତା ତାଙ୍କର ଅଭିନୟ କ୍ଷେତ୍ରରେ, ପଢ଼ା କ୍ଷେତ୍ରରେ ସବୁଥିରେ ସଫଳ ହଉନ୍, ଏଇଟା ଭଗବାନଙ୍କ ନିକଟରେ ପ୍ରାର୍ଥନା। ତ ଏଇନୁ ରଖୁଛେଁ, ଏବା ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟ ହେମା। ଧନ୍ୟବାଦ। ଆଉ ଯଦି ଭଲ ଲାଗଲା ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ କି ଯଦି ନୂଆରେ ଅଛନ୍ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।